ଓଡ଼ିଆ ପରମ୍ପରାରେ ବଉଳ ଅମାବାସ୍ୟାର ମହତ୍ତ୍ୱ ଅନେକ। ଏହି ପର୍ବ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ସୋବନୀ ଗ୍ରାମରେ ବେଶ୍ ଧୁମଧାମରେ ପାଳିତ ହୋଇଛି। ଦେଖିବା ଏହି ରିପୋର୍ଟ।
ବୃକ୍ଷ ହିଁ ଜୀବନ। ପ୍ରାଣୀ ଜଗତ ପାଇଁ ବୃକ୍ଷର ଅବଦାନ ଅତୁଳନୀୟ। ଆମର ଜୀବନ ଜୀବିକା, ପରମ୍ପରା ଓ ସଂସ୍କୃତି ସହିତ ଯୋଡ଼ି ହୋଇଯାଇଛି ଗଛ। ଅନେକ ସମୟରେ ବୃକ୍ଷକୁ ବିଭିନ୍ନ ଠାକୁରଙ୍କ ପ୍ରତୀକ ଭାବରେ ପୂଜା କରାଯାଏ। ଏହି ପୂଜା ପାର୍ବଣ ମଧ୍ୟରେ ଏକ ପରମ୍ପରା ହେଉଛି ବଉଳ ଅମାବାସ୍ୟା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ସୋବନୀ ଗାଁର ଲୋକମାନେ ଆମ୍ବ ଗଛକୁ ବିଭିନ୍ନ ଫୁଲରେ ସଜେଇଥିଲେ। ସେପଟେ ପୂଜା ପାଇଁ ପ୍ରସ୍ତୁତ କରିଥିଲେ ପିଠା।
ଆମେ କାଲିଠାରୁ ଚାଉଳ ଫାଉଳ ବତୁରେଇ ଦେଇଥିଲୁ, ଘର ଦ୍ୱାରା ଆମର ଧୁଆ ଧୁଇ ହେଇଥିଲା। ଆଉ ଆଜି ସକାଳୁ ସବୁ ନଡ଼ିଆ ଚୋପା ଛଡ଼ା ହେଇକି ସବୁ ଫଟା ହେଲା, ପୁର ଖରଡ଼ା ହେଲା, ଚାଉଳ ବଟା ହେଲା ଶିଳରେ। ଆଉ ମଣ୍ଡା ପିଠା ଆମେ ଯାଆ ମାନେ ସବୁ ମିଶିକି କଲୁ। ଘରେ ଆମର ସବୁବେଳେ ବର୍ଷ ପ୍ରତିବର୍ଷ ଶାଶୁ ଆମକୁ ଯେମିତି ବତେଇ ଦେଇଛନ୍ତି, ଆମେ ସେମିତି କରୁ। ଆଉ ଆମର ଗଛ ମୂଳେ ପୂଜା ହେଲା। ଚାରିପଟକୁ ପିଠାଟା ଭୋଗଟା ଆମର ଘରକୁ ଆସିନି, ସେଗୁଡ଼ା ସବୁ ଗଛ ମୂଳେ ଚାରି ଦିଗକୁ ଚାରିପଟେ ପକା ହୁଏ।
ପୂର୍ବଦିନ ରାତିରୁ ଚାଉଳ ବତୁରା ହୁଏ, ଆଉ ତା ପରଦିନ ବାଟିକି ତାକୁ ନଡ଼ିଆ କୋରିକି ପୁର କରି ପିଠା କରିକି ଗଛ ମୂଳେ ସବୁ ଭୋଗ ହୁଏ। ରୀତିନୀତିରେ ବନ୍ଦାପନା କରିକି ଭୋଗ କରୁ। ଆଉ ସେ ଯେଉଁ ଭୋଗଟା ଘରକୁ ଆସେନି।
ବଉଳ ଅମାବାସ୍ୟାର ମୁଖ୍ୟ ଭୋଗ ଗଇଁଠା ପିଠା। ମାଟି ଚୁଲିରେ ପିଠା ପ୍ରସ୍ତୁତ କରି ପହଞ୍ଚିଥିଲେ ଆମ୍ବ ଗଛ ନିକଟରେ। ସେଠାରେ ଆମ୍ବ ଗଛ ପାଖରେ ଭକ୍ତି ଓ ନିଷ୍ଠାର ସହ କରିଥିଲେ ପୂଜା ଆରାଧନା। ଆମ୍ବ ବଉଳରୁ ମହୁମାଛି ଅଧିକ ମହୁ ସଂଗ୍ରହ କରିଥାଏ। ବଉଳକୁ ଅଧିକ ସୁରକ୍ଷିତ ରଖିବା ପାଇଁ ପୂଜା କରାଯାଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବଉଳକୁ କୁମାରୀ ଝିଅ ଓ ସ୍ତ୍ରୀ ଲୋକମାନେ ପରସ୍ପରକୁ ଖୁଆଇ ସାରା ଜୀବନ ବଉଳ ବୋଲି ସମ୍ବର୍ଦ୍ଧିତ କରିଥାନ୍ତି। ଏନେଇ ଲୋକକଥା ମଧ୍ୟ ରହିଛି।
ପୂର୍ବରୁ ପରମ୍ପରା ଅଛି ଆଉ ଆମେ ତାକୁ ସେଥିପାଇଁ ପାଳନ କରିଥାଉ। ଅଛି ନା କ'ଣ, ଆମେ ଯଦି ଆମ୍ବ ଗଛ ମୂଳେ ବଉଳ ମାସ ଦିନ ମାନେ ପିଠା କରି ଧୂପ ଦେଇ ପୂଜା କରିବା, ତାହେଲେ ଆମ୍ବ ବଉଳ ଭଲ ହୁଏ। ଯାହାଫଳରେ ଆମ୍ବ ଫଳିଲେ ବର୍ଷ ପିଲାମାନେ ଖାଇବାକୁ ଭଲ ପାଆନ୍ତି, ଆମ୍ବ ସମସ୍ତେ ଖାଆନ୍ତି। ଆଉ
ଆଜି ବଉଳ ଅନୁସାରେ ବଉଳ ହେଲେ ଗୋଟେ ବଉଳର ବଡ଼ ସୁନ୍ଦର ବାସ୍ନା ଆସେ। ଆମ୍ବ ଗଛର ଯେଉଁ ଯେଉଁ ଆମ୍ବ ଆମେ ପୋତିଥାଉ, ସେ ଆମ୍ବ ଗଛର ସେଇଭଳି ବାସ୍ନା ଆସେ। ସେ ବାସ୍ନାର ଆସିଲା ପରେ ଭଅଁର ଆଉ ଆମର ମହୁ ପ୍ରସ୍ତୁତ କରିବା ପାଇଁ ସେମାନେ ଗଛରେ ବି ବସନ୍ତି। ଏବଂ ଆମ ଦେଶ ମଧ୍ୟରେ ବଉଳକୁ ଆଣିଲେ ସ୍ତ୍ରୀ ଲୋକମାନେ ତାଙ୍କ ଭିତରେ ସେ ବଉଳ ଖାଇକିରି ବଉଳ ବି ବସନ୍ତି, ବଉଳ ଡକା ଟିକେ ହୁଅନ୍ତି।
ମଣିଷ ଓ ଗଛ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ଅଧିକ ସୁଦୃଢ଼ କରିଛି ବଉଳ ଅମାବାସ୍ୟା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।